ଆଗାମୀ ଜୁନ୍ 4 ତାରିଖ ନ୍ୟାସନାଲ କ୍ୟାନ୍ସର ସର୍ଭାଇଭର୍ସ ଡେ। କ୍ୟାନ୍ସର ରୋଗୀ ଓ ଏହାକୁ ପରାସ୍ତ କରିଥିବା ଲୋକଙ୍କ ମୁହଁରେ ହସ ଫୁଟାଇବାର ସଂକଳ୍ପ ନେଇ ବରଗଡ଼ର ଫାଇଟର୍ସ ଗ୍ରୁପ୍ ପାଳନ କରିବ ଏହି ଦିବସ। ଏନେଇ ସ୍ଥାନୀୟ ଗାନ୍ଧୀ ଭବନଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗ୍ରୁପର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଦର୍ଜୀ। ଅନେକ ଲୋକ ଏବେ ବି କ୍ୟାନ୍ସରକୁ ଏକ ଅସାଧ୍ୟ ରୋଗ ବୋଲି ବିବେଚନା କରୁଥିବା ବେଳେ ରୋଗ ଓ ତାର ଚିକିତ୍ସା ସମ୍ପର୍କରେ ବିଶେଷ ଜ୍ଞାନ ନଥିବା ଯୋଗୁଁ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ସେମାନଙ୍କୁ କ୍ୟାନ୍ସର ବିଷୟରେ ସଚେତନ କରାଇବା ଉଦ୍ଦେଶ୍ୟରେ ବରଗଡ଼ ଫାଇଟର୍ସ ଗ୍ରୁପ୍ 4 ତାରିଖ ଦିନ ଏକ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯାଉଛି। କ୍ୟାନ୍ସର ରୋଗ କ'ଣ ଓ ତାକୁ କିପରି ରୋକାଯାଇପାରିବ, ସେ ନେଇ ବିଶେଷଜ୍ଞମାନେ ଆଲୋଚନା କରିବେ। ତେବେ ଆଜିର ଏହି ସମ୍ମିଳନୀରେ ମିନତୀ ପରି, ବିଶ୍ୱଜିତ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ରାଜଗୋପାଳ ଦାସ, ସଦସ୍ୟ, ଫାଇଟର୍ସ ଗ୍ରୁପ୍ ବରଗଡ଼। ଆପଣମାନେ ଜାଣିଥିବେ, ଜୁନ୍ ମାସର ପ୍ରଥମ ରବିବାରଟା ସବୁ ବର୍ଷ କ୍ୟାନ୍ସର ସର୍ଭାଇଭର ଡେ ହିସାବରେ ପାଳନ କରାଯାଏସି। ତାର ମୂଳ ଲକ୍ଷ୍ୟ ବା ମୂଳ କନସେପ୍ଟ ହେଲା କି କ୍ୟାନ୍ସର ସର୍ଭାଇଭର ମାନେ ଯେନ୍ ଫେଜ୍ ଦେଇକରି, ଯେନ୍ ଟାଇମ୍ ଦେଇକରି କ୍ରସ୍ କରି କରି ସେମାନେ ଆସିଛନ୍ ଆର୍ ଆଜିକା ଯେନ୍ ସମାଜକେ ଗୋଟେ ବାର୍ତ୍ତାଟେ ଦଉଛନ୍, ସେ ତାକେ ସେଲିବ୍ରେଟ୍ କରବାରଟା, ସର୍ଭାଇଭରସିପ୍ଟାକେ ସେଲିବ୍ରେଟ୍ କରବାର ମୂଳ ଲକ୍ଷ୍ୟ ହେଲା କ୍ୟାନ୍ସର ସର୍ଭାଇଭର ଡେର ପରିକଳ୍ପନା। ଇ ଦିନ ଆମେ ଯୋଜନା କରିଛୁ ଯେନ୍ଟାକି ବରଗଡ଼ ଫାଇଟର୍ସ ଗ୍ରୁପ୍ର ଯେନ୍ଟା ମୂଳ ଲକ୍ଷ୍ୟ ଦୁଇଟା ଜିନିଷ, ଗୋଟେ ହେଲା ପେସେଣ୍ଟ ଆଡ଼ଭୋକେସି ଆଉ ଦୁଇ ନମ୍ବରରେ ହେଲା post treatment perspective in cancer। ଗୋଟେ କ୍ୟାନ୍ସର ପେସେଣ୍ଟର ଟ୍ରିଟମେଣ୍ଟ ପରବର୍ତ୍ତୀ ଯାହା ଯାହା ଜିନିଷ ମାନେ ହେଉଛି, ବିଭିନ୍ନ ସାଇକୋସୋସିଆଲ ଇସ୍ୟୁ ମାନେ ରହୁଛେ, ବିଭିନ୍ନ ଫାଇନାନ୍ସିଆଲ ଇସ୍ୟୁ ରହୁଛେ, ବିଭିନ୍ନ ପ୍ରକାରର ତାଙ୍କର ଟ୍ରମାଟାଇଜ୍ଡ ଫେଜ୍ ମାନେ ରହୁଛେ, ସେ ଫେଜ୍ ମାନଙ୍କୁ ଆମେ କେମିତି କରି କାଉନସିଲିଂ ମାଧ୍ୟମରେ ଏବଂ ବିଭିନ୍ନ କନଭର୍ଜେନ୍ସ ମାଧ୍ୟମରେ ବିଭିନ୍ନ ଅର୍ଗାନାଇଜେସନ୍ ସାଙ୍ଗେ ଆମେ ଦୂର କର୍ମା, ସେଟା ହେଲା ମୂଳ ଲକ୍ଷ୍ୟ। ଆଉ ଓଭରଅଲ୍ ଯଦି ଦେଖବାର୍କେ ଗଲେ ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ସେଲିବ୍ରେସନ୍ ହେ and will celebrate life, will celebrate survivorship.
Bureau report, NNS Odia.